ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଜୟ ମା ମାହୁଲି। ଆଜି ତାରିଖ 17/5/2025, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମ ପଞ୍ଚାୟତରେ ଓಂ ଶ୍ରୀ ଶ୍ରୀ ମା ମାହୁଲି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ଜଳଯାତ୍ରା, ଅଗ୍ନିସ୍ଥାପନା, ଆଳତି, ପୁଷ୍ପାଞ୍ଜଳି ଆଦି ହେବ। 300 କଳସ ଧରି ପାଦଯାତ୍ରା କରି ଜଳ ନେଇକି ଆସିବେ ମା ମାଉସୀମାନେ। ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଆରମ୍ଭ ହେଇଯାଇଛି। ମନ୍ଦିର ଚାରିପଟେ ସମସ୍ତେ ପରିଭ୍ରମଣ କରିବେ।
ତୁ ମମତା ବତୁରା ମଳୟ।
ସମସ୍ତ ମା ଏବଂ ଭଉଣୀମାନେ ପ୍ରସ୍ତୁତ ହେଇସାରିଲେଣି କଳସ ଧରିକି। ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରିକି ଥିଲେ ଏବଂ ଆଜି ସେଇ ଦିନ ପଳେଇ ଆସିଛି।
ବ୍ୟୟ ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ। ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ତୁ ସ୍ନେହର ଶୁଭ ଡୋର, ମୁଁ ଅସଜଡ଼ା ଗୋଟେ ସୁର। ତୁ ଏକାକ୍ଷରେ ଲେଖା ବେଦ, ମୁଁ ଅର୍ଥହୀନ ପ୍ରତି ଶବ୍ଦ। ତୁ ସକାଳର ସତେଜ ଫୁଲ, ମୁଁ ଡହ ଡହ ନିଆଁର ଝୁଲ। ତୋ ପରଶ ଛଡ଼ା ଆଉ କିଛି ଖୋଜିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ତୁ ପୁଣ୍ୟ ବୋଳା ଶାଳ ବଣ, ମୁଁ ମାୟାମୟ ତପ୍ତ ପ୍ରାଣ।
ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପୂଜା ହେଉଛି।
ମୁଁ ଅହଙ୍କାରୀ ଅଭିଶପ୍ତ, ତୁ ଜୀବନର ସର୍ବସ୍ୱ ମୂଲ, ମୁଁ ଜୀର୍ଣ୍ଣ ଶୀର୍ଣ୍ଣ ମୋହ ମହଲ। ତୋ ପାଦ ତଳୁ ଆଶା କେବେ ମୁଁ ଛାଡ଼ିନି। ମାଲୋ ମାଲୋ।
ପୂଜା ସମ୍ପନ୍ନ ହେଲା ପରେ ଏଇଠୁ ଜଳ ଧରିକି କଳସୀରେ ନେଇକି ଯିବେ ମା ମାଉସୀମାନେ।
ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।
ପାଣି ନେବା ପୂର୍ବରୁ ବସିଛନ୍ତି ଏବଂ ପୂଜା ଚାଲିଛି। ପୂଜା ସରିଲା ପରେ ପାଣି କଳସରେ ଧରିକି ଏଇଠୁ ପାଦଯାତ୍ରା କରି ମନ୍ଦିର ପର୍ଯ୍ୟନ୍ତ ନେଇକି ଯିବେ।
सताए मुझ में हिम्मत बाकी है। धूप समय की लाख सताए मुझ में हिम्मत बाकी है। मेरा सर ढकने को माई तेरी चूनर काफी है। क्या मांगे वो बेटा जिसने माँ की ममता पाई है। एक तरफ है ये जग सारा, एक तरफ मेरी माई है। क्या मांगे वो बेटा जिसने माँ की ममता पाई है। एक तरफ है ये जग सारा, एक तरफ मेरी माई है। हाँ।
ବିଧି ବିଧାନ ଅନୁସାରେ ପୂଜା ସାରି ବର୍ତ୍ତମାନ କଳସରେ ପାଣି ଭରି ମା, ମାଉସୀ, ଭଉଣୀମାନେ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, କିଛି ଏଇ ପ୍ରକାର ଦେଖାଯାଉଛି।
कहीं ना चैन मिले, जगराता तेरा गाऊं मैया, रोज मुझे वो रैन मिले। तेरे चरण ही मेरी शरण है और कहीं ना चैन मिले। तू ही पुण्य प्रताप है मेरा, तू ही कर्म कमाई है। तू ही पुण्य प्रताप है मेरा, तू ही कर्म कमाई है। ममता पाई है। एक तरफ है ये जग सारा, एक तरफ मेरी माई है।
କଳସରେ ଜଳ ଧରିକି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିଗଲେଣି।
दर्द है लाखों दुनिया में, तू सब दर्दों की दवाई है। दर्द है लाखों दुनिया में, तू सब दर्दों की दवाई है। क्या मांगे वो बेटा जिसने माँ की ममता पाई है। एक तरफ है ये जग सारा, एक तरफ मेरी माई है। क्या मांगे वो बेटा जिसने माँ की ममता पाई है। एक तरफ है ये जग सारा, एक तरफ मेरी माई है। हाँ, हो।
ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଯୋଗଦାନ ଦେଇଛନ୍ତି, ନିଜ ନିଜ କାମ ତୁଲେଇଛନ୍ତି, ତ ସମସ୍ତଙ୍କୁ ସମ୍ମାନିତ କରାଯାଇଛି।
ଠାକୁରାଣୀ ମା ମାଉଲି। ଆଜି ମୁଁ ପାଙ୍ଗାମ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ମା ମାଉଲି ମନ୍ଦିର କମିଟିର ସଭାପତି। ଆଜି ଆମର ମା ମାଉଲି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ଗତକାଲି 16/5/2025 ଠାରୁ 20/5/2025 ପର୍ଯ୍ୟନ୍ତ ପ୍ରତିଷ୍ଠା ହେବ। ଆଜି ଦ୍ୱିତୀୟ ଦିନରେ କଳସ ଯାତ୍ରା ମହାଆଡ଼ମ୍ବର ସହ ପାଳନ କରାଯାଇଛି। ତେଣୁ ଆଜିର କଳସ ଯାତ୍ରା ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ, ସମସ୍ତେ ସାହାଯ୍ୟ କରୁଥିବାରୁ ମୁଁ ସମସ୍ତଙ୍କୁ ମା ମାଉଲି ପରିଚାଳନା କମିଟିର ସଭାପତି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମା ବୁଢ଼ୀ ଠାକୁରାଣୀ ମା ମାଉଲି ମନ୍ଦିରର ପ୍ରତିଷ୍ଠା ଉତ୍ସବର ଆମେ ଦୁନିଆ ପ୍ରକାର ଚ୍ୟାନେଲକୁ ମଧ୍ୟ ଆମେ ମନ୍ଦିର କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ପ୍ରସାର ପ୍ରସାର ହେବ ବୋଲିକି ଆମେ ମିଡ଼ିଆ ଭାଇକୁ ଡାକିଛୁ। ପ୍ରତ୍ୟେକ ଦିନରେ ଯାହା ପ୍ରୋଗ୍ରାମ ହେଇଛି, ସେଇଟା ସନ୍ଧ୍ୟା ସମୟରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଆମ ଅଞ୍ଚଳର ଗୋଟିଏ ସ୍ମରଣୀୟ ହେଇକିନା ଏଇ ମନ୍ଦିର ପ୍ରତିଷ୍ଠା ରହିବ ବୋଲି ଆମେ ଆଶା କରୁଛୁ।
ଆସନ୍ତୁ, ଆପଣମାନଙ୍କୁ ନେଇକି ଚାଲୁଛି ମୀନା ବଜାର। ଶ୍ରୀ ମା ମାହୁଲି ମାଙ୍କ ମନ୍ଦିର ପ୍ରତିଷ୍ଠାର ଏକ ମୁଖ୍ୟ ଆକର୍ଷଣ ମୀନା ବଜାର। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୀନା ବଜାର ଆସିଛି ଏବଂ ତା ସହିତ ପ୍ରତ୍ୟେକ ଦିନ ରାତ୍ରରେ ସାମାଜିକ ନାଟକ ଆପଣମାନେ ଦେଖିବାକୁ ପାଇବେ। ମନ୍ଦିର ସମସ୍ତ କମିଟି ମେମ୍ବର୍ସ ଏବଂ ପାଙ୍ଗାମ ପଞ୍ଚାୟତବାସୀଙ୍କ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ, ତା ସହିତ ମୀନା ବଜାରର ମଜା ନିଅନ୍ତୁ। ମାହୁଲି ମାଙ୍କର ମନ୍ଦିର ପ୍ରତିଷ୍ଠାର ପ୍ରତ୍ୟେକ ଦିନର ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଜୟ ମା ମାହୁଲି।